Hello all of you, welcome back to Adarsha Classes. ଆଜି ଆମେ FA1 ଏକ୍ଜାମ୍ର ମ୍ୟାଥ୍ର ଗୋଟିଏ କୋଶ୍ଚିନ୍ ପେପର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ FA1 ଏକ୍ଜାମ୍ର ମ୍ୟାଥ୍ର ଗୋଟିଏ କୋଶ୍ଚିନ୍ ପେପର୍ଟେ ଡିସ୍କସନ୍ କରିବା। ଓକେ, ପ୍ରଥମେ ଯିବା ଆମେ ପିରିୟଡ଼ିକ୍ ଟେଷ୍ଟକୁ, ତାପରେ ଦେଖିବା ମଲ୍ଟିପୁଲ୍ ଆସେସମେଣ୍ଟକୁ। ତ ଯିବା ଆମେ ପିରିୟଡ଼ିକ୍ ଟେଷ୍ଟ ୟୁନିଟ୍ 1 ଯିବା। ପିରିୟଡ଼ିକ୍ ଟେଷ୍ଟ ୟୁନିଟ୍ 1ର ପ୍ରଥମ କ୍ୱେଶ୍ଚିନ୍ କହିଛି, ସହ ସମୀକରଣ 3x minus 5y minus 10 is equal to 0 ଏବଂ 6x minus 10y minus 20 is equal to 0ର କେତୋଟି ସମାଧାନ ଅଛି? ୟାର କେତୋଟି ସମାଧାନ ବାହାରିବ? ଦେଖ, a1 by a2 କରି ଇଏ କ'ଣ 3 ବାଇ 2 ହେଇଯିବ। B1 by b2 5 by 10 ହେଲା। C1 by c2 10 by 20, 10 1 10, 10 ଦୁଣେ 20, 5 1 5 ଦୁଣେ 10, 3 1 3 ଦୁଣେ 6। ତ ସବୁ କ'ଣ ଯେ a1 by a2 is equal to b1 by b2 is equal to c1 by c2। ମାନେ ୟାର କେତେଟା ସମାଧାନ ହେବ? ଅସଂଖ୍ୟ ହେବ। ହେଲା। ଡବଲ ଏ କ୍ୱେଶ୍ଚିନ୍ କହିଛି, 2x plus 3y minus 5 is equal to 0, 7x minus 6y minus 1 is equal to 0। ସହ ସମୀକରଣ ଦ୍ୱୟର ସମାଧାନ 1 ଆଉ ବିଟା ହେଲେ ବିଟାର ମୂଲ୍ୟ କେତେ? ବିଟାର ମୂଲ୍ୟ କେତେ ହେଇଯିବ? 1 ହେଇଯିବ। ହେଲା। Triple I question, ax plus by plus 5 is equal to 0, 2x plus y plus 1 is equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଏ ଅନୁପାତ ବିର ମାନ କେତେ ହେବ? ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଏ ଅନୁପାତ ବି କେତେ ହେଇଯିବ? ଏ ଓ ଅନୁପାତ ବି କେତେ ହେଇଯିବ? 2 ଅନୁପାତ 1। ହେଲା। ପ୍ରୋସେସ୍ ତ ନିଜେ କର, ଟ୍ରାଏ କର, ମୁଁ କେବଳ ଆନ୍ସର୍ କହିଦେଉଛି। 4 ନମ୍ବର କ୍ୱେଶ୍ଚିନ୍, ସାଗରିକା ଓ ରୂପାର ବୟସର ସମଷ୍ଟି 28 ବର୍ଷ। ରୂପା ସାଗରିକା ଠାରୁ 2 ବର୍ଷ ବଡ଼। ରୂପାର ବୟସ କେତେ ହେବ? କେତେ ହେବ? 15 ବର୍ଷ ହେବ। ହେଲା। ରୂପା ଆଉ ସାଗରିକା, ରୂପାର ବୟସ ସମଷ୍ଟି 28 ବର୍ଷ, ରୂପା ସାଗରିକା ଠାରୁ 2 ବର୍ଷ ବଡ଼। ମନେକର ସାଗରିକାର ବୟସ ଏକ୍ସ ନେଇଛ, ତ ରୂପାର ବୟସ କ'ଣ ହେଇଯିବ? ଏକ୍ସ ପ୍ଲସ୍ 2 ହେଇଯିବ। ହେଲା। X plus x plus 2 equal କେତେ? 28। ଏମିତି କରି ପକେଇଲେ କେତେ ଆନ୍ସର୍ ହେଇଯିବ? 15 ବର୍ଷ। ହେଲା। Last question, km plus my plus 4 is equal to 0, 2x plus y minus 5 is equal to 0। ସହ ସମୀକରଣ ଦ୍ୱୟର କୌଣସି ସମାଧାନ ନଥିଲେ କେ ଅନୁପାତ ଏମ୍ର ମାନ କେତେ? କେ ଅନୁପାତ ଏମ୍ର ମାନ କେତେ ହେଇଯିବ? 2 ଅନୁପାତ 1। ଓକେ, ତାପରେ ଯିବା ଆମେ ୟୁନିଟ୍ 2କୁ। ୟୁନିଟ୍ 2ର ପ୍ରଥମ କ୍ୱେଶ୍ଚିନ୍ କହିଛି, ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ? ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ ହେଇଯିବ? 10.5। ଡବଲ I question, 5 6 7 7 8 8 9 9 9 9 10 11 12 12ର ଗରିଷ୍ଠକ କେତେ? ୟାର ଗରିଷ୍ଠକ କେତେ ହେଇଯିବ? 9 ହେଇଯିବ। ହେଲା। ଗରିଷ୍ଠକର ସୂତ୍ର ପକାଇକି ଆମେ ବାହାର କରିଦେବା। ବୁଝା ପଡ଼ିଲା? ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ 9ଟି ଗଣନ ସଂଖ୍ୟାର ମାଧ୍ୟମାନ ଠାରୁ କେତେ ବେଶୀ? ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମା ବାହାର କରିବ, ପ୍ରଥମ 9ଟି ଗଣନ ସଂଖ୍ୟାର ମାଧ୍ୟମାନ ସୂତ୍ର ପକାଇ ବାହାର କରିବ, ଦୁଇଟି ଯାକ ଫେଡ଼ିବ। ଫେଡ଼ିଲେ ଆନ୍ସର୍ କେତେ ହେଇଯିବ? 0.5। 4 ନମ୍ବର କ୍ୱେଶ୍ଚିନ୍, 8 5 6 7 ଏକ୍ସ ଆଉ 4 ଲବ୍ଧାଙ୍କମାନଙ୍କର ମାଧ୍ୟମାନ 6.5 ହେଲେ ଏକ୍ସର ମାନ କେତେ? ମାଧ୍ୟମାନ କେତେ ଦେଇଛି? 6.5। ମାଧ୍ୟମାନର ସୂତ୍ର ପକାଇଦେବ। ହେଲା। ପକାଇଲେ ଏକ୍ସର ମାନ କେତେ ଆସିବ? ଏକ୍ସର ମାନ କେତେ ଆସିବ? 9 ଆସିବ। ହେଲା। ତାପରେ 8 8 8 8 8 8ର ମାଧ୍ୟମାନ କେତେ? କେତେ ହେଇଯିବ? 8 ହେଇଯିବ। ତାପରେ ଯିବା ଆମେ ୟୁନିଟ୍ 3କୁ। ୟୁନିଟ୍ 3 କ'ଣ ଦେଇଛି ଦେଖ। ସେ କହିଛି, ତ୍ରିଭୁଜ ଏ ବି ସିରେ M angle ABC is equal to 120 degree। ତ୍ରିଭୁଜର ପରିକେନ୍ଦ୍ର ଓ ହେଲେ ଏ ଓ ବି କେତେ ହେବ? ହେଲା। ତ୍ରିଭୁଜର ପରିକେନ୍ଦ୍ର ଓ ହେଲେ ଏ ଓ ବି କେତେ ହେବ? କେତେ ହେବ? ଇଏ ଆନ୍ସର୍ ହେଇଯିବ ଆମର 240 ଡିଗ୍ରୀ। ୟାର ଡବଲ୍ ହେଇଯିବ। ହେଲା, 240 ଡିଗ୍ରୀ। ଗୋଟିଏ ବୃତ୍ତ ଦୁଇଟି ଅସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଦ୍ୱୟର ଛେଦବିନ୍ଦୁ କେଉଁଠାରେ ଅବସ୍ଥିତ? ଗୋଟିଏ ବୃତ୍ତର ଦୁଇଟି ଅସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଦ୍ୱୟର ଛେଦବିନ୍ଦୁ କେଉଁଠାରେ ଅବସ୍ଥିତ? କେଉଁଠାରେ ହେଇଯିବ? ଆନ୍ସର୍ ହେଇଯିବ ଗୋଟିଏ ବ୍ୟାସର ମଧ୍ୟବିନ୍ଦୁ, ଗୋଟିଏ ବ୍ୟାସର ମଧ୍ୟବିନ୍ଦୁରେ। ହେଲା।
ଟ୍ରିପଲ୍ ଏ କ୍ୱେଶ୍ଚିନ୍ କହିଛି, ABCD ସାମାନ୍ତରିକ ଚିତ୍ର ବୃତ୍ତାନ୍ତ ଲିଖିତ, ଏଙ୍ଗେଲ ଏର ପରିମାଣ କେତେ? ABCD ସାମାନ୍ତରିକ ଚିତ୍ର ବୃତ୍ତାନ୍ତ ଲିଖିତ, ତେବେ ଏଙ୍ଗେଲ ଏ କେତେ ହେଇଯିବ? 90 ଡିଗ୍ରୀ ହେଇଯିବ। ଏଇଟା ମନେ ରଖିବ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ABCD ସାମାନ୍ତରିକ ଚିତ୍ର ବୃତ୍ତାନ୍ତ ଲିଖିତ ହେଲେ ଏଙ୍ଗେଲ ଏ କେତେ ହେଇଯିବ? 90 ଡିଗ୍ରୀ ହେଇଯିବ। ହେଲା, ବ୍ୟାସାର୍ଦ୍ଧକୁ ଧରିକି ଯେଉଁ କୋଣ ଉତ୍ପନ୍ନ ହେଇଥିବ ସେ କୋଣ କେତେ? 90 ଡିଗ୍ରୀ ହେଇଯିବ। ଏ ଯାକ କ'ଣ 90 ଡିଗ୍ରୀ ବୁଝା ପଡ଼ିଲା। 10 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ରଠାରୁ ଉକ୍ତ ବୃତ୍ତର 16 ସେମି ଦୀର୍ଘ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ଲମ୍ବର ଦୈର୍ଘ୍ୟ କେତେ? ଆନ୍ସର୍ ହେଇଯିବ 6। ଗୋଟିଏ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ ହେଲେ ଚାପର ଦୈର୍ଘ୍ୟ ଓ ବୃତ୍ତର ପରିଧିର ଅନୁପାତ କେତେ? ଗୋଟିଏ ବୃତ୍ତରେ ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ ହେଲେ ଚାପର ଦୈର୍ଘ୍ୟ ଆଉ ବୃତ୍ତର ପରିଧିର ଅନୁପାତ କେତେ ହେଇଯିବ? ନା 1:3 ହେଇଯିବ। ହେଲା, ତାପରେ ଯିବା ଆମେ ୟୁନିଟ୍ 4କୁ। ୟୁନିଟ୍ 4 ଦେଖ, ୟୁନିଟ୍ 4ର ପ୍ରଥମ କ୍ୱେଶ୍ଚିନ୍ କହିଛି, ଗୋଟିଏ ବୃତ୍ତରେ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ ହେଇଛି, ବୃତ୍ତର ବ୍ୟାସାର୍ଦ୍ଧ ଆଉ ବର୍ଗଚିତ୍ରର ବାହୁର ଅନୁପାତ କେତେ? ଗୋଟିଏ ବୃତ୍ତରେ ବର୍ଗଚିତ୍ର ଅନ୍ତର୍ଲିଖିତ ହେଇଛି, ବୃତ୍ତର ବ୍ୟାସାର୍ଦ୍ଧ ଆଉ ବର୍ଗଚିତ୍ରର ବାହୁର ଅନୁପାତ କେତେ ହେବ? କେତେ ହେବ? ଆନ୍ସର୍ ହେଇଯିବ 1:√2। ହେଲା, ଡବଲ ଏ କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ବୃତ୍ତର ପରିଧି ଯେତେ ସେମି ତାହାର କ୍ଷେତ୍ରଫଳ ସେତିକି ବର୍ଗ ସେମି, ବୃତ୍ତର ବ୍ୟାସ କେତେ ହେବ? ଗୋଟିଏ ବୃତ୍ତର ପରିଧି ଯେତେ ସେମି ତାର କ୍ଷେତ୍ରଫଳ ସେତିକି ବର୍ଗ ସେମି। ହେଲା, ହେଲେ ବୃତ୍ତର ବ୍ୟାସ କେତେ ହେଇଯିବ? ନା 4 ହେଇଯିବ ବୃତ୍ତର ବ୍ୟାସ। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 5 ସେମି, ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? କେତେ ହେବ? 15 ସେମି ହେବ। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 9 ସେମି, ଏହାର 9 ଗୁଣ ମାନେ କ'ଣ? 9 ପଞ୍ଚା 45 ସେମି କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? 45 ହେଲେ ପାଇ ଆର୍ ସ୍କୋୟାର is equal to 45। ବୁଝା ପଡ଼ିଲା? ଏଠି ଆର୍ ଟି ବାହାର କରିଦେବ, ଆର୍ ସ୍କୋୟାର ଇକ୍ୱାଲ୍ ଟୁ 45 ଇଣ୍ଟୁ 7/22। ବୁଝା ପଡ଼ିଲା? କାଟିକି ଏଠି ଆର୍ ମୂଲ୍ୟ ବାହାର କରିଦେବ। ତ ଆର୍ ମୂଲ୍ୟ କେତେ ଆସିବ? 15 ସେମି। 44 ମିଟର ଦୀର୍ଘ ତାରରୁ 7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? କେତୋଟି? ଆନ୍ସର୍ ହେଇଯିବ 100ଟି। ହେଲା, ଲାଷ୍ଟ କ୍ୱେଶ୍ଚିନ୍, 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତର ଚାପର ଡିଗ୍ରୀ ପରିମାପ 36 ଡିଗ୍ରୀ ହେଲେ ଚାପଟିର ଦୈର୍ଘ୍ୟ କେତେ? 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 36 ଡିଗ୍ରୀ ହେଲେ ତାର ଚାପର ଦୈର୍ଘ୍ୟ କେତେ ହେଇଯିବ? କେତେ ହେଇଯିବ ନା 13.2। ଓକେ, ତାପରେ ଯିବା ଆମେ ମଲ୍ଟିପୁଲ୍ ଆସେସମେଣ୍ଟକୁ। ମଲ୍ଟିପୁଲ୍ ଆସେସମେଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ର ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ତୁମର FA1 ଏକ୍ଜାମ୍ର ସବୁଯାକ ସବଜେକ୍ଟର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଅପଲୋଡ଼ ହୋଇସାରିଛି, ଯଦି ଦେଖିନାହାନ୍ତି ତେବେ ଚ୍ୟାନେଲର ପ୍ଲେ ଲିଷ୍ଟ ଯାଇକି କ୍ଲିକ୍ କରିକି ଦେଖିନିଅନ୍ତୁ, ନହେଲେ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟିଏ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କରେ କ୍ଲିକ୍ କରିକି ଦେଖିଦିଅନ୍ତୁ। ତ ଚାଲନ୍ତୁ ଏବେ ଆମେ ଯିବା ମଲ୍ଟିପୁଲ୍ ଆସେସମେଣ୍ଟ ୟୁନିଟ୍ 1କୁ। ମଲ୍ଟିପୁଲ୍ ଆସେସମେଣ୍ଟ ୟୁନିଟ୍ 1ର ପ୍ରଥମ କ୍ୱେଶ୍ଚିନ୍ କହିଛି, ଯଦି ମ୍ୟାଟ୍ରିକ୍ସ ଏ ଇକ୍ୱାଲ୍ ଟୁ 5 2 7 1, ତେବେ ଡିଟରମିନାଣ୍ଟ ଏର ମାନ କେତେ ହେବ? ଡିଟରମିନାଣ୍ଟ ଏର ମାନ କେତେ ହେଇଯିବ? -9 ହେଇଯିବ। ଗୋଟିଏ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କ ଏକ୍ସ, ଏକକ ସ୍ଥାନୀୟ ଅଙ୍କ ୱାଇ ହେଲେ ସଂଖ୍ୟାଟି କେତେ? ସଂଖ୍ୟାଟି କେତେ ହେଇଯିବ? 10 ଏକ୍ସ ପ୍ଲସ୍ ୱାଇ ହେଲା, 10 ଏକ୍ସ ପ୍ଲସ୍ ୱାଇ। ଏଇ ଡିଟରମିନାଣ୍ଟ ମୂଲ୍ୟ କେତେ? ଏହାର ମୂଲ୍ୟ କେତେ? ମୂଲ୍ୟ କେତେ ହେଇଯିବ? 7 ହେଇଯିବ। ଏମିତି ଗୁଣିକି ଏମିତି ଗୁଣିକି ମିଶିବା ବୁଝାଗଲା, 7 ହେଇଯିବ। ତାପରେ ଯିବା 4 ନମ୍ବରକୁ। କ'ଣ ଦେଇଛି? ମୁନୁ ଓ ରୁନୁର ବୟସର ସମଷ୍ଟି 27 ବର୍ଷ, ବୟସର ଅନ୍ତର 1 ବର୍ଷ ହେଲେ କାହାର କେତେ ବୟସ? ମନେକର ମୁନୁର ବୟସ ଏକ୍ସ, ରୁନୁର ବୟସ ୱାଇ ନେଇଯିବ। ଏକ୍ସ ପ୍ଲସ୍ ୱାଇ ହେଉଛି 27, ଏକ୍ସ ମାଇନସ୍ ୱାଇ ହେଉଛି 1। ହେଲା, ଏଠି କାହାର ବୟସ କେତେ ବାହାର କରିଦେବ। ତ କାହାର ବୟସ କେତେ ଆସିବ? ଜଣଙ୍କର ବୟସ ଆସିବ 14 ବର୍ଷ, ଆଉ ଜଣଙ୍କର 13 ବର୍ଷ। ହେଲା, last y is equal to 0, y is equal to 7, ଏକ ଯୋଡ଼ା ସମୀକରଣର କେତୋଟି ସମାଧାନ ରହିଛି? ଏହାର କ'ଣ ସମାଧାନ ନାହିଁ। ହେଲା, ତାପରେ ଯିବା ୟୁନିଟ୍ 2କୁ। ୟୁନିଟ୍ 2ର ପ୍ରଥମ କ୍ୱେଶ୍ଚିନ୍ କହିଛି, ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ର କ'ଣ? ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ର କ'ଣ? 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ ହେଲା। ଇଏ ହେଉଛି କ'ଣ ଆମର ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ର। ଡବଲ୍ I, ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ କେତେ? ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ କେତେ ହେଇଯିବ? N minus 1 by 2 ହେଇଯିବ। ଟ୍ରିପଲ୍ I question, ଗୋଟିଏ ତଥ୍ୟାବଳୀର ଗରିଷ୍ଠକ 5, ମାଧ୍ୟମାନ 5 ହେଲେ ମଧ୍ୟମ କେତେ? ମଧ୍ୟମ କେତେ ହେଇଯିବ? 5 ହେଇଯିବ। 4 ନମ୍ବର କ୍ୱେଶ୍ଚିନ୍, 3 1 2 3 4 4ର ଗରିଷ୍ଠକ କେତେ? 3 1 2 3 4 4ର ଗରିଷ୍ଠକ କେତେ ହେଇଯିବ? 3 ଏବଂ 4। ଓକେ, ଲାଷ୍ଟ କ୍ୱେଶ୍ଚିନ୍, 15 13 19 15 21 15 ଏକ୍ସର ଗରିଷ୍ଠକ 15 ହେଲେ ଏକ୍ସର ମାନ କେତେ? ଏକ୍ସର ମାନ କେତେ ହେଇଯିବ? 15 ହେଇଯିବ। ତାପରେ ଯିବା ଆମେ ୟୁନିଟ୍ 3କୁ। ୟୁନିଟ୍ 3 କ'ଣ ଦେଇଛି ଦେଖ। ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ ଏମ୍ ଆଙ୍ଗେଲ ଏ 70 ଡିଗ୍ରୀ, ଏମ୍ ଆଙ୍ଗେଲ ବି 120 ଡିଗ୍ରୀ ହେଲେ ଏମ୍ ଆଙ୍ଗେଲ ସି ଆଉ ଏମ୍ ଆଙ୍ଗେଲ ଡିର ଅନ୍ତର କେତେ ହେବ? ଏମ୍ ଆଙ୍ଗେଲ ସି ଆଉ ଏମ୍ ଆଙ୍ଗେଲ ଡିର ଅନ୍ତର କେତେ ହେବ? 50 ଡିଗ୍ରୀ ହେଲା। ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ angle A 70 degree, angle B 120। ତ ଏ 70 ଡିଗ୍ରୀର ବିପରୀତ ଇଏ କେତେ ହେଇଯିବ? ଇଏ ଯେଉଁ 110 ଡିଗ୍ରୀ, 120 ଡିଗ୍ରୀ ବିପରୀତ କେତେ ହେଇଯିବ? 60 ଡିଗ୍ରୀ ହେଇଯିବ। ତ ଦୁଇ ଜଣ ମଧ୍ୟରେ ତଫାତ କେତେ ରହିଲା? 50 ଡିଗ୍ରୀ ହେଲା। ଗୋଟିଏ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର ପରିଧିଠାରେ ଅଙ୍କନ କରୁଥିବା କୋଣର ପରିମାଣ କେତେ? କେତେ ହେଇଯିବ? 30 ଡିଗ୍ରୀ ହେଇଯିବ। ଏକ ବୃତ୍ତର ଦୁଇଟି ବିପରୀତ ଚାପର ଡିଗ୍ରୀ ପରିମାପର ସମଷ୍ଟି କେତେ? କେତେ ହେଇଯିବ? 360 ଡିଗ୍ରୀ। ଇଏ ଗୋଟେ ଚାପ, ଇଏ ଗୋଟେ ଚାପ ମିଶିଲେ କେତେ ହେଇଯିବ? 360 ଡିଗ୍ରୀ। ବୃତ୍ତାନ୍ତ ଲିଖିତ ସାମାନ୍ତରିକ ଚିତ୍ର କି ପ୍ରକାର ଚିତ୍ର? କି ପ୍ରକାର ଚିତ୍ର? ଆୟତ ଚିତ୍ର ହେଲା। ଗୋଟିଏ ବୃତ୍ତରେ ଏକ ଜ୍ୟାର ଦୈର୍ଘ୍ୟ ଏହାର ବ୍ୟାସାର୍ଦ୍ଧ ସହ ସମାନ। ଉକ୍ତ ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ କେତେ? କେତେ ହେଇଯିବ? 60 ଡିଗ୍ରୀ ହେଇଯିବ। ତାପରେ ଯିବା ଆମେ ୟୁନିଟ୍ 4କୁ। ୟୁନିଟ୍ 4ର ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ବୃତ୍ତର କ୍ଷେତ୍ରଫଳ ଓ ପରିଧି ସଂଖ୍ୟାର ସମାନ ବୃତ୍ତର ବ୍ୟାସାର୍ଦ୍ଧ ସଂଖ୍ୟାରେ କେତେ ହେବ? କେତେ ହେବ? 2 ହେବ। 10 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଏକ ବର୍ଗଚିତ୍ର ଅଙ୍କିତ ହୋଇଥିଲେ ବର୍ଗଚିତ୍ରର କ୍ଷେତ୍ରଫଳ କେତେ ବର୍ଗ ସେମି ହେବ? କେତେ ହେବ? 200 ବର୍ଗ ସେମି ହେବ। ଟ୍ରିପଲ୍ I, ବ୍ୟାସାର୍ଦ୍ଧ 3.5 ସେମି ବିଶିଷ୍ଟ ଏକ ଅର୍ଦ୍ଧବୃତ୍ତର ପରିସୀମା କେତେ ହେବ? କେତେ ସେମି ନା 18 ସେମି ହେବ। ହେଲା। ଗୋଟିଏ ବୃତ୍ତର ପରିଧି ଓ ବ୍ୟାସାର୍ଦ୍ଧ ମଧ୍ୟରେ ଅନ୍ତର 70 ସେମି ହେଇଥିଲେ ବୃତ୍ତର କ୍ଷେତ୍ରଫଳ କେତେ ବର୍ଗ ସେମି? କେତେ ହେବ? 154 ବର୍ଗ ସେମି ହେବ। ହେଲା। ତାପରେ ଯିବା ଲାଷ୍ଟ କ୍ୱେଶ୍ଚିନ୍। ଗୋଟିଏ ଅର୍ଦ୍ଧବୃତ୍ତାକାର ବଗିଚାର ବ୍ୟାସାର୍ଦ୍ଧ 35 ମିଟର ହେଲେ ଅର୍ଦ୍ଧବୃତ୍ତାକାର ବଗିଚାର ପରିସୀମା କେତେ ହେବ? କେତେ ହେଇଯିବ? ଅର୍ଦ୍ଧବୃତ୍ତାକାର ପରିସୀମା ହେଇଯିବ, ଗୋଟେ ଅର୍ଦ୍ଧବୃତ୍ତାକାର ବଗିଚାର ବ୍ୟାସାର୍ଦ୍ଧ 35 ମିଟର, ଅର୍ଦ୍ଧବୃତ୍ତାକାର ବଗିଚାର ବ୍ୟାସାର୍ଦ୍ଧ କେତେ? 35 ମିଟର। ତେବେ ଅର୍ଦ୍ଧବୃତ୍ତାକାର ବଗିଚାର ପରିସୀମା କେତେ ହେଇଯିବ? 35 ମିଟର ହେଲେ ଇଏ 2 phi r plus 2 r, 2 into 22 by 7 into 35 plus 2 into 35 କେତେ ହେଇଯିବ? 70 ହେଇଯିବ। 7 କେ 7, 7 ପଞ୍ଚା 35, ଇଏ ଗୁଣିଲେ କେତେ ହେଇଯିବ? 22 ପ୍ଲସ୍ 70 0, 290 ହେଇଯିବ, 290 ସେମି। ଓକେ, ତ ଆଜି ଆମେ FA 1 exam ମ୍ୟାଥର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲେ। ହେଲା, ପିରିୟଡ଼ିକ୍ ଟେଷ୍ଟ ଆଉ ମଲ୍ଟିପୁଲ୍ ଆସେସମେଣ୍ଟ ସବୁ ଜାଗାରେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।